ଗରିବ ଘରେ ବଡ଼ ପ୍ରସ୍ତାବ। ଅନୁଜ ସହରର ଜଣେ ବଡ଼ ବ୍ୟାପାରୀଙ୍କ ପୁଅ ଥିଲା। ସେ କଲେଜରେ ପାଠ ପଢ଼ୁଥିଲା। ତାର କଲେଜରେ ଶେଷ ବର୍ଷ ଅଧ୍ୟୟନ ଥିଲା। ଗୋଟିଏ ଦିନ କଲେଜରେ, ଆରେ ବିବେକ, ଆଜି ତୁ ଆରତୀକୁ ଦେଖିଛୁ? ହଁ, ଆଜି ସକାଳେ ଯେତେବେଳେ ମୁଁ ଆସୁଥିଲି ତାକୁ ଲାଇବ୍ରେରୀ ଆଡ଼କୁ ଯିବାର ଦେଖୁଥିଲି। ଅନୁଜ ଦୌଡ଼ି ଦୌଡ଼ି ଲାଇବ୍ରେରୀ ଆଡ଼କୁ ଗଲା। ଲାଇବ୍ରେରୀ ଗେଟ୍ ପାଖରେ ସେ ଆରତୀକୁ ଦେଖିବାକୁ ପାଇଲା। ସେ ଆରତୀ ପାଖକୁ ଗଲା। ଆରତୀ ଅନୁଜକୁ ତା ଆଡ଼କୁ ଆସୁଥିବାର ଦେଖି ହସିବାକୁ ଲାଗିଲା।
ଆରେ ଅନୁଜ, ମୁଁ ଇଏ କ'ଣ ଦେଖୁଛି? ତୁ ଏ ଲାଇବ୍ରେରୀ ଆଡ଼େ?
ନାଇଁ, ମୁଁ ଭାବୁନି ଲାଇବ୍ରେରୀରେ ଏମିତି କିଛି ବହି ଅଛି ଯାହାଦ୍ୱାରା କି ମୁଁ କିଛି ଶିଖିପାରିବି। ମୁଁ ବାସ୍ତବିକ ଜୀବନରୁ ଶିକ୍ଷା ଲାଭ କରିବାକୁ ପସନ୍ଦ କରେ। ସେଇ ମୋତେ ବିବେକ ହିଁ କହିଲା ଯେ ତୁ ଲାଇବ୍ରେରୀ ଆଡ଼େ ଆସୁଥିଲୁ, ସେଥିପାଇଁ ମୁଁ ତୋତେ ଭେଟ ହେବାକୁ ଚାଲି ଆସିଲି।
ଆଚ୍ଛା, ତାହେଲେ କହ, ତୁ ମୋ ସହିତ କ'ଣ ପାଇଁ ଭେଟ ହେବାକୁ ଚାହୁଁଥିଲୁ?
ଆରେ ଆରତୀ, ମୁଁ ସେମିତି ପଚାରିବାକୁ ଚାହୁଁଥିଲି ଯେ ଆଜି ସନ୍ଧ୍ୟାରେ କ'ଣ ଆମେ ଦି ଜଣ କଫି ପିଇବାକୁ ଯାଇପାରିବା?
ନାଇଁ, ଆଜି ସନ୍ଧ୍ୟାବେଳେ ତ ମୋତେ ପାପାଙ୍କୁ ଦୋକାନରେ ସାହାଯ୍ୟ କରିବାର ଅଛି।
ଅନୁଜ ଆଉ ଆରତୀ ପରସ୍ପରକୁ ସ୍କୁଲ ବେଳରୁ ହିଁ ଜାଣିଥିଲେ। ଆରତୀ ବହୁତ ମେଧାବୀ ଛାତ୍ରୀ ଥିଲା ଆଉ ସେ ସ୍କଲାରସିପ୍ରୁ ହିଁ କଲେଜରେ ଅଧ୍ୟୟନ କରୁଥିଲା। ତା ବାପାଙ୍କର ଗୋଟିଏ ଟେଲରିଂ ଦୋକାନ ଥିଲା ଆଉ ବହୁତ କଷ୍ଟରେ ତାଙ୍କ ପରିବାର ଚଳିପାରୁଥିଲା। ଅନୁଜ ଆରତୀକୁ ସ୍କୁଲ ବେଳରୁ ହିଁ ପସନ୍ଦ କରୁଥିଲା। ଆରତୀ ମଧ୍ୟ ଅନୁଜକୁ ପସନ୍ଦ କରୁଥିଲା, କିନ୍ତୁ ତାକୁ ସବୁବେଳେ ଏମିତି ଲାଗୁଥିଲା ଯେ ଅନୁଜର ବାପା ବହୁତ ବଡ଼ ଲୋକ ଆଉ ସେ ତାକୁ ଗ୍ରହଣ କରିବେ ନାହିଁ। ଆରତୀ, ତୁ ଆଉ କେତେ ଦିନ ପର୍ଯ୍ୟନ୍ତ ସବୁ କଥାକୁ ଏମିତି ବାଆଁରଉଥିବୁ? ମୁଁ ତତେ ଆଗରୁ ବି କହିସାରିଛି ଯେ ମୁଁ ତତେ ବହୁତ ପସନ୍ଦ କରେ। ଏବେ ତ ଆମ କଲେଜ ବି ସରିବାକୁ ବସିଲାଣି। ମୁଁ ଭାବୁଛି ମୋ ବାପାଙ୍କୁ ଏବେ ତୋ ବିଷୟରେ କହିବି।
ମୁଁ ଏ କଥା ଜାଣିଛି ଆଉ ମୁଁ ବି ତତେ ପସନ୍ଦ କରୁଛି, କିନ୍ତୁ ମୋ ବାପାଙ୍କର ଔକାତ ତୋ ବାପାଙ୍କ ଭଳି ନୁହେଁ।
ଅନୁଜର ବାପା ଟଙ୍କାକୁ ହିଁ ସବୁକିଛି ମାନୁଥିଲେ। ସେ ଚାହୁଁଥିଲେ କି ତାଙ୍କ ପରେ ତାଙ୍କ ପୁଅ ତାଙ୍କ ବ୍ୟାପାର ସମ୍ଭାଳୁ ଆଉ ତାର ବାହାଘର ତାଙ୍କ ସାଙ୍ଗର ଝିଅ ସହିତ ହିଁ ହଉ। ଅନୁଜ ଘରେ ପହଞ୍ଚି ସିଧା ତା ବାପାଙ୍କ ରୁମକୁ ଚାଲିଗଲା। ବାପା, ମୁଁ ତୁମ ସହିତ କିଛି କଥା ହେବାକୁ ଚାହୁଁଛି। ନା ପୁଅ, ପ୍ରଥମେ ତୁ ମୋ କଥା ଶୁଣେ। ମୋ ସାଙ୍ଗ ଧୀରଜ, ତୁ ଜାଣିଥିବୁ, ଯାହାର ଗାଡ଼ିର ବ୍ୟାପାର ଅଛି, ତା ଝିଅ ସହିତ ମୁଁ ତୋ ବାହାଘର ଠିକ୍ କରିଦେଇଛି। କିନ୍ତୁ ବାପା, ମୁଁ ତାକୁ ବାହା ହେଇପାରିବିନି। ମୁଁ ସ୍କୁଲ ବେଳୁ ହିଁ ଆରତୀ ନାମରେ ଜଣେ ଝିଅକୁ ପସନ୍ଦ କରୁଛି ବାପା। ଆଚ୍ଛା, ତା ପରିବାର ତାହେଲେ କ'ଣ କରୁଛି? ତାଙ୍କ ବାପାଙ୍କର ଗୋଟିଏ ଟେଲରିଂର ଦୋକାନ ଅଛି। କ'ଣ ହେଲା, ଟେଲରିଂର ଦୋକାନ? ମୁଁ ମୋ ପୁଅର ବାହାଘର କୌଣସି ଟେଲରର ଝିଅ ସହିତ କରିପାରିବିନି। କିନ୍ତୁ ବାପା, ତା ପରିବାର ବହୁତ ଭଲ ଆଉ ଆରତୀ ମଧ୍ୟ ସ୍ୱଭାବରେ ବହୁତ ଭଲ। ତୁମେ ଜାଣିଛ, ସେ ସ୍କଲାରସିପ୍ ନେଇ କଲେଜରେ ପଢୁଛି। ଆରେ, ମୁଁ ଏସବୁ କିଛି ଜାଣିନି। ମୁଁ ମୋ ସାଙ୍ଗ ଧୀରଜକୁ କଥା ଦେଇସାରିଛି ଆଉ ଏ ବାହାଘର ହେଲେ ଆମକୁ ବହୁତ ଲାଭ ମିଳିବ। ଏତିକି କହି ଅନୁଜର ବାପା ସେ ରୁମ୍ରୁ ବାହାରକୁ ଚାଲିଗଲେ। ଅନୁଜ ବହୁତ ଦୁଃଖିତ ହୋଇପଡ଼ିଲା। ଅନୁଜର ବାପା ଗୋଟିଏ ଦିନ ବଜାରକୁ କିଛି କିଣିବାକୁ ଯାଇଥିଲେ। ସେମିତି କିଛି କିଣୁ କିଣୁ ତାଙ୍କର ପର୍ସ ତଳେ ପଡ଼ିଗଲା। ଆରତୀ ସେଠାରେ ଠିଆ ହୋଇଥିଲା। ସେ ଦେଖିବାକୁ ପାଇଲା ଯେ ତାଙ୍କର ପର୍ସ ସେଇଠି ପଡ଼ିଯାଇଥିଲା।
ଆରେ, ଏ ଅଙ୍କଲଙ୍କର ପର୍ସ ତ ଏଇଠି ପଡ଼ିଯାଇଛି, ଆଉ ସେ ଅଙ୍କଲ କୁଆଡ଼େ ଚାଲିଗଲେ? ଏଇଥିରେ ତ ବହୁତ ସାରା ଟଙ୍କା ଅଛି।
ଆରତୀ ସେ ପର୍ସ ଭିତରେ ଗୋଟିଏ ଆଧାର କାର୍ଡ ଦେଖିବାକୁ ପାଇଲା। ଆରତୀ ସେ ଆଡ୍ରେସକୁ ଅନୁକରଣ କରି ଅନୁଜର ବାପାଙ୍କ ପାଖରେ ତାଙ୍କ ଘରେ ଯାଇ ପହଞ୍ଚିଲା। ସେପଟେ ଘରେ ପହଞ୍ଚି ଅନୁଜର ବାପା ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ପର୍ସ କେଉଁଠି ପଡ଼ିଯାଇଛି, ସେତେବେଳେ ସେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଆରେ, ଏ ମୋ ପର୍ସଟା କୋଉଠି ପଡ଼ିଗଲା? ମୁଁ ତ ତାକୁ ମୋ ପକେଟରେ ରଖିଥିଲି। ସେ ପର୍ସରେ ତ ମୋର ବହୁତ ସାରା ଟଙ୍କା, କ୍ରେଡିଟ୍ କାର୍ଡ ଆଉ ଡେବିଟ୍ କାର୍ଡ ବି ଥିଲା। ଯଦି କୌଣସି ଭୁଲ ଲୋକ ହାତରେ ପଡ଼ିଗଲା, ତାହେଲେ ସେ ମୋତେ ପୁରାପୁରି ଭାବେ ଲୁଟି ନବ। ବାପା, ତମେ ଜମାରୁ ବି ଚିନ୍ତା କରନି। ଏବେ ମୁଁ ପୋଲିସ ଥାନାରୁ କମ୍ପ୍ଲେନ୍ ଦେଇକି ଆସୁଛି। ଅନୁଜ କମ୍ପ୍ଲେନ୍ ଦେବା ପାଇଁ ଯେମିତି ଘରୁ ବାହାରୁଥିଲା, ସେତେବେଳେ ତାଙ୍କର ଡୋରବେଲ୍ ବାଜିବାକୁ ଲାଗିଲା। ଅନୁଜ ଯେତେବେଳେ କବାଟ ଖୋଲିଲା, ସେତେବେଳେ ଆରତୀ ସେଠାରେ ଠିଆ ହୋଇଥିବାର ଦେଖି ଚମକି ପଡ଼ିଲା। ଆରେ ଆରତୀ, ତୁ ଏଇଠି କ'ଣ କରୁଛୁ?
ମୁଁ ଜାଣିନଥିଲି ଏଇଟା ତୋ ଘର ବୋଲି। ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ସେତେବେଳେ ଦେଖିଥିଲି ଯେ ଅଙ୍କଲଙ୍କର ପର୍ସ ପଡ଼ିଯାଇଥିଲା। ଆଧାର କାର୍ଡ଼ରେ ଆଡ୍ରେସ୍ ଲେଖା ଥିଲା, ତ ସେଇଆକୁ ଦେଖିକି ମୁଁ ଏଠି ପହଞ୍ଚିଗଲି। ମୁଁ ଭାବିଲି ଅଙ୍କଲ ବହୁତ ବ୍ୟସ୍ତ ହେଉଥିବେ।
ହଁ, ମୁଁ ଏବେ ସେଇ କମ୍ପ୍ଲେନ୍ ଦେବା ପାଇଁ ପୋଲିସ ଥାନା ଯାଉଥିଲି। ଅନୁଜର ବାପାଙ୍କୁ ଯେତେବେଳେ ଆରତୀ ପର୍ସଟି ଫେରେଇ ଦେଲା, ସେତେବେଳେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ କି ସେ ପର୍ସରେ ତ ସବୁ ଟଙ୍କା ସେମିତି ଥିଲା। ସେତେବେଳେ ସେ ଠିକ୍ ଭାବରେ ବୁଝି ସାରିଥିଲେ ଯେ ଏ ଝିଅଟି ଗୋଟିଏ ବହୁତ ସଚ୍ଚୋଟ ଝିଅ। ଝିଅ, ତୁ ସବୁବେଳେ ଖୁସିରେ ରହ। ତୋର ସଚ୍ଚୋଟ ପଣିଆ ହିଁ ମୋ ହୃଦୟ ଜିଣି ନେଲା।
ନା ଅଙ୍କଲ, ଏଇଟା ତ ମୋ ଦାୟିତ୍ୱ ଥିଲା। ମୋ ବାପା ସବୁବେଳେ ମୋତେ ସଚ୍ଚୋଟ ରହିବାକୁ ଶିକ୍ଷା ଦେଇଛନ୍ତି ଆଉ ଏ ଶିଖେଇଛନ୍ତି ଅନ୍ୟ ପଇସାକୁ କେବେ ହେଲେ ବି ଲୋଭ କରିବା କଥା ନୁହେଁ।
ତୁମ ବାପାଙ୍କର ବହୁତ ବଡ଼ ଉଚ୍ଚ ଚିନ୍ତାଧାରା ଅଛି। ସେ ନିଜ ଝିଅକୁ ବହୁତ ଭଲ ଶିକ୍ଷା ଦେଇଛନ୍ତି।
ଅନୁଜ ଏହା ଦେଖିକି ବହୁତ ଖୁସି ଥିଲା ଯେ ତା ବାପାଙ୍କୁ ଆରତୀ ବହୁତ ପସନ୍ଦ ଆସିଛି। ଆଉ ସେ ତା ବାପାଙ୍କୁ ଅନ୍ୟ ରୁମକୁ ଡାକି ନେଇ ସବୁ କଥା କହିଲା। ବାପା, ଏ ଝିଅ ହେଉଛି ସେଇ ଝିଅ ଯାହା ବିଷୟରେ ମୁଁ ତୁମ ସହିତ କଥା ହେଇଥିଲି। ଏବେ ଅନୁଜର ବାପାଙ୍କୁ ଆରତୀ ବହୁତ ପସନ୍ଦ ଆସିଯାଇଥିଲା। ସେ ଏବେ ନିଶ୍ଚୟ କରିସାରିଥିଲେ ଯେ ଅନୁଜର ବାହାଘର ଆରତୀ ସହିତ ହିଁ କରେଇବେ। ଆରତୀ, ମୁଁ ଅନୁଜର ପ୍ରସ୍ତାବ ନେଇକି ଆସନ୍ତା ରବିବାର ଦିନ ତୁମ ଘରକୁ ଯିବି। ଏହା ଶୁଣି ଆରତୀ ବହୁତ ଖୁସି ହେଇଗଲା। ସେ ଘରେ ପହଞ୍ଚି ତା ବାପାଙ୍କୁ ସବୁ କଥା କହିଲା।
କିନ୍ତୁ ଝିଅ, ସେମାନେ ଏତେ ବଡ଼ ଲୋକ, ଆମେ ସେମାନଙ୍କର ସମସ୍କନ୍ଦ କେମିତି ହେଇପାରିବା?
ବାପା, ତମେ ଜମା ବି ଚିନ୍ତା କର ନାହିଁ। ଆମ ପାଖେ ଟଙ୍କା ନଥାଉ, କିନ୍ତୁ ଆମେ ସଚୋଟ ପଣିଆରେ ଅନ୍ୟମାନଙ୍କଠୁ ଢେର ଧନୀ। ଅନୁଜର ବାପା ବି ମୋ ସଚୋଟ ପଣିଆକୁ ଦେଖି ଅନୁଜ ସହିତ ବାହାଘର କରିବା ପାଇଁ ରାଜି ଅଛନ୍ତି।
ହଁ ଝିଅ, ତୁ ଏ କଥା ଠିକ କହିଛୁ। ସଚୋଟ ପଣିଆ ଠାରୁ ବଳିକି ଆଉ ତାଠାରୁ ବଡ଼ ଧନ କିଛି ନାହିଁ।
ଏବେ ଅନୁଜ ଆଉ ଆରତୀର ବାହାଘର ବେଶ ଧୁମଧାମରେ ହେଇଗଲା। ଆଉ ଦୁଇ ଜଣ ଖୁସିରେ ଖୁସିରେ ନିଜର ଜୀବନଯାପନ କରିବାକୁ ଲାଗିଲେ।